ଶୋଉ ଶୋଉ ଆଜି ଶୋଇ ଯାଇଥିଲି, ଯାଇକି 6ଟାରେ ଉଠିଲି। ଓହୋ, ଉଠିଲା ପରେ ଫଟାଫଟ ଘର ଦ୍ୱାରକୁ ଓଳାଇ ଗାଧୋଇ ସାରି ଗୋଟେ ପଟେ ଭାତକୁ ଗୋଟେ ପଟେ ବନେଇଥିଲି ବିରି ଚକୁଳି। ଜଲ୍ଦି ଜଲ୍ଦି କମେଣ୍ଟରେ କୁହ, ଚକୁଳିରେ କେତେଟା କଣା? ତାପରେ ସ୍ୱାମୀଙ୍କର ଟିଫିନ ରେଡି କରିଦେଲି। ହେଲେ ସେ ଏପର୍ଯ୍ୟନ୍ତ ଗାଧୋଇ ବି ନଥିଲେ। କାରକୁ ଧୋଇ ନିଜେ ଗାଧୋଇ ତାପରେ ରେଡି ହେଲା ପରେ ତାଙ୍କୁ ଖାଇବାକୁ ଦେଲି। ସେ ପୁଣି ଡ୍ୟୁଟି ଚାଲିଗଲେ। ଆଲୋ ହେଇଲୋ, ଏଇ ଦେଖନ୍ତୁ ଆମ ବାବୁ ସାହେବଙ୍କୁ, କଜଳ ମାଖିଛି ପୁରା ଇଣ୍ଡିଆ ମ୍ୟାପ୍ ପରି। ଏ ସାହେବ ଜଣକ ତ କାହା କଥା ମାନୁନାହାନ୍ତି, ଜିଦି କରୁଛନ୍ତି ଭାରି। ଦିପହର 4:30 ବେଳକୁ ମୋର ଓଳାଓଳି କାମ ଷ୍ଟାର୍ଟ ହେଲା। ଇଏ ବୋପାଲୋ, ବାବୁକୁ ଆମର ତ ମଶା ବୁଣିଦେଲେ। ବିଚରା ଭୟରେ ନାଙ୍ଗୁଡ଼ ଟେକି ଘରକୁ ଦୌଡ଼ି ଦୌଡ଼ି ପଳେଇଥିଲା। ସତରେ ସନ୍ଧ୍ୟା ବେଳେ ଟିକେ ବୁଲାବୁଲି କଲେ ମନକୁ ଟିକେ ଭଲ ଲାଗେ। ହେଲେ ମଶାଙ୍କ ଆକ୍ରମଣରେ ଆମେ ଘର ଭିତରେ ହିଁ ଜାକି ହେଇକି ରହୁଛୁ। ନାକୁ ମାତ୍ର ଏ ଶୀତ ଦିନ ଏତେ ଗରମ ହେଉଛି ଯେ ରୋଷେଇ କଲା ବେଳକୁ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପୁରା ଓଦା ହେଇଯାଉଛୁ। ମୋର ରୁଟି ବନାଇବା ଦେଖି ବାବୁ ଆମର ଆସି କହିଲେ, "ମାମା, ମତେ ଦେଲ ଏ ବଡ ତାୱା।" ଆରେ, ତୁ କଣ କରିବୁ? କହୁଛି, ମୁଁ ବି ରୁଟି କରିବି। ତା କଥା ଶୁଣି ଉଡ଼ିଗଲା ମୋର ହାୱା। ଅଧା କାମ ଯେମିତି ସରିଗଲା, ମନକୁ ଟିକେ ହାଇ ଲାଗିଲା। 6:30ରୁ 7ଟା ଭିତରେ ଆମର ତ ପେଟ ପୂଜା ହେଇଯାଉଛି, ସେଥିପାଇଁ ଆମର ଖାଇବା ବଢାବଢି କାର୍ଯ୍ୟଟା ଷ୍ଟାର୍ଟ ହେଇଗଲା। କହିଲ ଭାଇ ଭଉଣୀ ମାନେ, ଗ୍ରୀଷ୍ମ, ବର୍ଷା, ଶୀତ ଏଇ ତିନିଟା ଋତୁରୁ ଆପଣମାନଙ୍କୁ କୋଉ ଋତୁଟା ଭଲ ଲାଗେ? ଆମର ତ ଖାଇବା ଷ୍ଟାର୍ଟ ହେଇଗଲା। ଆଜି ପାଇଁ ଏତିକି ରହିଲୁ। ଲାଇକ୍, ସବସ୍କ୍ରାଇବ କରିଦିଅ ଭିଡ଼ିଓଟି ଭଲ ଲାଗିଥିଲେ। ରହିଲି, ହର ହର ମହାଦେବ।